ଗାଁ ଛାଡ଼ୁନାହାନ୍ତି କୁମିଆପାଲି ବାସିନ୍ଦା। ଉଚିତ ଥଇଥାନ ନକଲେ ଭିଟାମାଟି ଛାଡ଼ିବାକୁ ନାରାଜ ଗ୍ରାମବାସୀ। ସେପଟେ ଲୋୟର ସୁକତେଲ ଡ୍ୟାମରେ ବଢ଼ୁଛି ଜଳସ୍ତର। ଗାଁ ମୁହାଁ ପାଣି। ଉଚ୍ଛେଦ ପାଇଁ ଟେନସନରେ ପ୍ରଶାସନ। ବିସ୍ଥାପନ କରିବାକୁ ଯାଇ ବିଫଳ ହୋଇଛି ପ୍ରଶାସନ। ବୁଝାସୁଝା କାକୁତି ମିନତି ବି ପ୍ରଭାବ ପକାଇ ପାରିନି। ମାଡ଼ି ଆସୁଛି ପାଣି, ତଥାପି ଜିଦ୍ରେ ଅଟଳ ଗ୍ରାମବାସୀ।
ମୋ ନାଁ ଗନ୍ଧର୍ବ ବରିହା, କୁମିଆପାଲି ବିସ୍ଥାପିତ ଗାଁ। 29 ଖଣ୍ଡ ଗାଁ ସର୍ଭେ ହେଇକରି ପଳେଇଗଲେ ନ। 30 ନମ୍ବରରେ ଆମର କୁମିଆପାଲି ଅଛି ଟାର୍ଗେଟରେ, ବିଞ୍ଝାଲପଡ଼ା। ଆମେ ଆଦିବାସୀ ମାନେ, ଆମର ଆଦିବାସୀ ମାନଙ୍କର ଦେବ ଦେବତା, ମହାପୁରୁ ମହାଦେବ, ପରମ୍ପରା, ସଂସ୍କୃତି, ଐତିହ୍ୟ ଏସବୁକେ ତାର ମାନେ ସରକାର ବଦନାମ କରିକରି ମାଡ଼ି ଦେଇକରି ଇସେନ୍ ଆମକୁ ବିସ୍ଥାପିତ କରବାର୍କେ ଆଜି ବସିଛନ୍। ଆମର ନାଁରେ ଯେନ୍ ଘର ବନା ହେଇଛେ, ସେ ଘର କୌଣସି ପ୍ରକାର ଗୋଟେ ମନୁଷ୍ୟର ହେବାର ଜାଗା ନାଇଁ। ସେ ଜାଗାରେ ଗାଏ, କୁକୁର, ମାକର ବି ନି ରହନ୍। ସେମାନେ ଇଛେନ୍ କହିପାରବେ କେନ୍, ନିଜେ ରହିବେ କେନ୍ ଦିନେ ଅଧେ? କିନ୍ତୁ ଆମକୁ ବଳାତ୍କାର ସେଟାକେ ନେଇକରି ବିସ୍ଥାପିତ କରବାର୍କେ ଚାହୁଁଛନ୍। ଆଉ କେନ୍ ନାଇଁରେ ଆମକୁ ବିସ୍ଥାପିତ କରିବେ? ଆମର ପେମେଣ୍ଟ ନି ପାଇବାର, ଖେତ ଖଲାଟା ନି ପାଇବାର, ଘରଟା ନି ପାଇବାର, ଆମର ମୁଡ଼ପିଛା ନି ପାଇବାର। ସରକାର ଆଜି ବଳାତ୍କାର ଆସିକରି ଆମକୁ ଯେ ବିସ୍ଥାପିତ କରବାକେ ଚାହୁଁଛନ୍, ସେଟା ଘୋର ଅନ୍ୟାୟ, ଆଦିବାସୀ ମାନଙ୍କର କୁଠାରଘାତ, ଆଦିବାସୀ ମାନଙ୍କର ଅନ୍ୟାୟ, ଆଦିବାସୀ ପ୍ରତି ଅତ୍ୟାଚାର ଚାଲିଛି ଏଇଟା।
ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ନିର୍ମାଣ ସରିଛି। ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ପ୍ରଶାସନ ନିଷ୍ପତ୍ତି ନେଇଛି, ଚଳିତ ବର୍ଷ ଡ୍ୟାମ୍ ପୂର୍ଣ୍ଣଗର୍ଭା ରହିବ। କିନ୍ତୁ ଏବେ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି କୁମିଆପାଲି ବାସିନ୍ଦା। ଏହି ଗାଁରେ 84 ପରିବାର ରୁହନ୍ତି। ଉଚିତ କ୍ଷତିପୂରଣ ପାଇନଥିବାରୁ ଗାଁ ଛାଡ଼ି ଯାଇନାହାନ୍ତି। ଗୋଟିଏ ପଟେ ଦିନକୁ ଦିନ ଗାଁକୁ ପାଣି ମାଡ଼ି ଆସୁଛି, କିନ୍ତୁ 84 ପରିବାର ଘର ଛାଡ଼ିବାକୁ ନାରାଜ। ପ୍ରଥମେ ଥଇଥାନ କର, ପରେ ଘର ଛାଡ଼ିବୁ, କିଛି ଏହିଭଳି ଦାବି ନେଇ କୁମିଆପାଲି ଗାଁ ଲୋକେ ଭିଟାମାଟି ଛାଡ଼ୁନାହାନ୍ତି। ଆଜି ଲୋୟର ସୁକତେଲ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଓ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ଭିଟାମାଟି ଛାଡ଼ି ବିସ୍ଥାପିତ ହେବାକୁ କହିଥିଲେ। ସେତେବେଳେ ଗ୍ରାମବାସୀ ଓ ପ୍ରଶାସନ ମୁହାଁମୁହିଁ ହୋଇଥିବାର ଦେଖିବାକୁ ମିଳିଛି। ଗୋଟିଏ ପଟେ ଗ୍ରାମବାସୀ ସଠିକ୍ ବିସ୍ଥାପନ ନୀତିରେ ଥଇଥାନ କରାଯାଇନଥିବା ଅଭିଯୋଗ କରିଥିବା ବେଳେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଆଇନ ଅନୁସାରେ ଥଇଥାନ କରାଯାଉଛି, ଯିଏ ଟଙ୍କା ନେଇଛନ୍ତି ସେମାନେ ବାଧ୍ୟ ହୋଇ ବିସ୍ଥାପିତ ହେବେ ବୋଲି କହିଥିଲେ, ଯାହାକୁ ନେଇ କୁମିଆପାଲି ଗାଁରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମୋ ନାଁ ସୁକାନ୍ତି ବରିହା, ମୋର ଗାଁ କୁମିଆପାଲି, ପଞ୍ଚାୟତ ରେଙ୍ଗାଲି, ଲୁଇସିଙ୍ଗା ବ୍ଲକ, ଜିଲ୍ଲା ବଲାଙ୍ଗୀର। ଆମକେ ସରକାର ଜଲବୁଡ଼ି ଦିନ ଖେଦୁଛେ, ପାନ୍ ବାନ୍ଧି ଦେଲାନ, ଡ୍ୟାମ୍ ପୁରି ଗଲାନ। ସିଆଡ଼ୁ ଡ୍ୟାମ୍ ମାଡ଼ି ଆସୁଛେ, ଇଆଡ଼ୁ ପୁଲିସ ମାଡ଼ି ଆସୁଛେ, ଇଆଡ଼ୁ ପ୍ରଶାସନ ମାଡ଼ି ଆସୁଛେ। ଆମକେ ସର୍ଭେ ନି କରବାର ତେଲ, ଆମର ଘର ଦ୍ୱାର କିଛି ନି ସର୍ଭେ ହେବାର ତେଲ, ସେ ଆମର ସାଙ୍ଗେ ବସିକରି ଆଲୋଚନା ନି କରବାର ତେଲ। ଆର୍ ସେ ଆସିକରି ଆମକେ ବୋଲୁଛେ, ତମେ ଘର ଛାଡ଼ବ ବୋଲିକରି ନୋଟିସଟେ ଛାପି ଦେଇଛେ। ଯେ ସେ ସବୁ କଥା କହିକରି ଆମକେ ଆମର ଠାନେ ଆଲୋଚନା କରି କରି ଆମର କ୍ଷତିପୂରଣ ଦେଇକରି ନୋଟିସ ଛାପି ଥିଲା ବେଲେ ସିନା ଆମେ ସେଟାକେ ରାୟ ଦେଇଥୁ। ସେ ଆଜି ଆମର ଗାଁକେ ଖେଦମି ବୋଲି, ଉସ୍କାମି ବୋଲି ସେ ଆସିଛେ। ବିରୋଧ ନି କରବାର ଯେ ଆମର ପରମ୍ପରାର ମନ୍ଦିର ଆଗ ହଉ, ତାରପରେ ଆମର ଘଟନ ବୁଢ଼ୀ ମନ୍ଦିର ତାରପରେ ହଉ, ତାରପରେ ମହାଦେବ ବାବା ହଉ, ତାରପରେ ଆମର ଗାଁରେ ଯେତେ ଦେବାଦେବୀ ଅଛି ସବୁ ଜିନିଷଟା ହଉ, ତାରପରେ ଆମର ଘର ଦ୍ୱାର ହଉ, ଆମର ରୋଡ ରାସ୍ତା ହଉ।
ନା, ସରକାର ଯା ଆମକୁ କିଛି କ୍ଷତିପୂରଣ ନି ଦେବା ଆମର୍, ଆର୍ ଇହାଦେ ଅଷାଢ଼ ମାସ ଦିନେ ଆମକୁ ଖେଦି ଦେବା। ଆମର୍ କୁଟୁମ୍ ବାଟମ୍ ଆମର୍ କେତେଟା ଜୀବ ଅଛି, କେନ୍ ବସ୍ତର ଯିମୁ ଆର୍ ରହିମୁ? ସେଥିପାଇଁ ଆମେ ଏତେ ଲୋକ ଜମା ହେଇଛୁ ଆମର୍ ବୁଢ଼ିଆ କାଷ୍ଟ। ଆମେ କେନ୍କେ ଯିମୁ ଆରୁ ରହେମୁ? ଆମର୍ ଅତି ଛେଲ ମେଢ଼ି ଗାଈ ଦାମରି ଆମର୍ ଜୀବନ କି କେନ ଲୁକାମୁ? ନଦୀ ଯେ ପାଏନ୍ ଚାପି ଆଲାନ, ସବୁଆଡ଼େ ରୋଡ ରାସ୍ତା ବନ୍ଦ ହେଇଗଲାନ। ଆମେ କେନ୍କେ ପଡ଼ି ରହେମୁ? ଆମେ କେନ୍ ବାଟେ ସେଟା ଆଜା ହେମୁ? ପହେଲା ଆମେ ତ ଆମର୍ ଦେବୀ ଦେବତା ମାଟି ମାତାକେ ନେମୁ, ସେନ ରଖ୍ମୁ, ଆର୍ ସେଟାକେ ଆମେ ପୂଜା ପାଠ କର୍ମୁ, ଆର୍ ଯେ ସେଟା ନିକି ଯାଇକରି ଆମେ ସବେ ବାସନ୍ତା କରି ରହେମୁ।
2024 ମସିହାରେ ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ଉଦ୍ଘାଟିତ ହୋଇଥିଲା। ଏହା ପୂର୍ବରୁ ଅନେକ ବାଦ ବିବାଦ ଭିତରେ ଏହି ପ୍ରକଳ୍ପ କାମ ତତ୍କାଳୀନ ସରକାର ସମ୍ପୂର୍ଣ୍ଣ କରିଥିବା ବେଳେ ଆଜି ବି କିଛି ଗାଁର ବିସ୍ଥାପନ ସମସ୍ୟା ସମାଧାନ ହୋଇନାହିଁ। ଏହି ପ୍ରକଳ୍ପରେ 29 ଖଣ୍ଡ ଗାଁ ପ୍ରଭାବିତ ହୋଇଥିବା ବେଳେ ତବଲବାଞ୍ଝି, କୁମିଆପାଲି ଓ ଖୁଣ୍ଟପାଲି ଗ୍ରାମର ଶତାଧିକ ପରିବାର ଗାଁ ଛାଡ଼ି ନଥିଲେ। ସେମାନେ ବିସ୍ଥାପନ ଓ ଥଇଥାନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇ ଗାଁ ଛାଡ଼ୁନଥିବା ବେଳେ ପ୍ରଶାସନ ସେମାନଙ୍କୁ ଗାଁ ଛାଡ଼ିବାକୁ ନେଇ ନୋଟିସ୍ ଜାରି କରିଥିଲା। ତେବେ 2 ଦିନ ପୂର୍ବରୁ ଖୁଣ୍ଟପାଲି ଗ୍ରାମବାସୀଙ୍କୁ ପ୍ରଶାସନ ଗାଁରୁ ବିସ୍ଥାପନ କରିଥିବା ବେଳେ ମଙ୍ଗଳବାର କୁମିଆପାଲିକୁ ବିସ୍ଥାପନ କରିବାକୁ ଯାଇଥିଲା। କିନ୍ତୁ ସେଠାରେ ଥିବା ପରିବାର ଲୋକେ ପ୍ରଶାସନକୁ ବି ଖାତିର କରିନଥିଲେ।
ଗ୍ରାମବାସୀଙ୍କର ଲାଗି ଯେନ୍ 84ଟା ଯେନ୍ ବାକି ରହିଛନ୍, ଯେନ୍ମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କର ଲାଗି ତ କଲୋନୀ ଅଲରେଡ଼ି ଆମେ କପିଲ ବାହାରେ ତିଆରି କରି ସାରିଛୁଁ। ଘର ଦ୍ୱାର, ପାଣି କାଞ୍ଜି, ତାପରେ ଆପଣଙ୍କର ଲାଟ୍ରିନ୍ ଫାଟ୍ରିନ୍ ସବୁ ରେଡ଼ି କରିସାରିଛୁଁ। ତାଙ୍କର ଆପତ୍ତି ହେଲା ଯେ ଆମର କିଛି ସର୍ଭେରେ ଭୁଲ ଭଟକା ଅଛି, ଆମେ ଏଇଟା ବର୍ତ୍ତମାନ ଆଜି ସୁଧରେଇ ଦେମୁ। ବାକି ରହିଲା ଯେନ୍ମାନେ ଅଲରେଡ଼ି ତାମାନେ ପେମେଣ୍ଟ ନେଇ ସାରିଲେନ ଆଉ ପ୍ଲଟ୍ ବି ଦିଆ ସରିଛି ଢୁଲୁସରରେ, ସେମାନେ ବି ଜବରଦସ୍ତି ରହିଛନ୍, ଆଜି ସେଟାକୁ ନିଷ୍କାସିତ କରାହେବା। ସର୍ଭେ ସରିଛି, କାରଣ କାଣା କି ଆପଣଙ୍କର ରେକର୍ଡ ଟେନାଣ୍ଟ ନାଁରେ, ନମ୍ବରଦାର ନାଁରେ ସର୍ଭେ ହେଇଛି। ବର୍ତ୍ତମାନ ସେମାନଙ୍କର ଆପତ୍ତି ହେଲା ଯେ ଯେନ୍ମାନେ କୋ ସେୟାରର ଅଛନ୍, ସମସ୍ତଙ୍କ ନାଁରେ ଅଲଗା ଅଲଗା କରିଦିଆଯାଉ।
ସେମାନଙ୍କ ଦାବି ଅନୁସାରେ 2013 ଆଇନରେ ଥଇଥାନ, 2026 ସୁଦ୍ଧା 18 ବର୍ଷର ବ୍ୟକ୍ତିଙ୍କୁ କ୍ଷତିପୂରଣ ପ୍ରଦାନ, ଜମି ବଦଳରେ ଜମି ପ୍ରଦାନ କରିବାକୁ ଦାବି କରିଥିଲେ। ଏହି ଗ୍ରାମକୁ ବିସ୍ଥାପିତ କରିବା ପାଇଁ ଶତାଧିକ ପୋଲିସ କର୍ମଚାରୀ ଆଗରେ ଗ୍ରାମର ବରିଷ୍ଠ ଯୁବକ ଓ ମହିଳାମାନେ ଧନୁ ତୀର ନେଇ ପ୍ରତିବାଦ କରିଥିବାର ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।